ଦିନକ ପରେ ରଜ, ଆଉ ରଜ ନେଇ ରାଜଧାନୀ ବାସିନ୍ଦା କିଣାକିଣିରେ ମାତିଛନ୍ତି। ସବୁ ନିୟମକୁ ଦଳିମକଚି ମାର୍କେଟରେ ଭିଡ଼ ଜମାଇଛନ୍ତି। କିଣାକିଣି ପାଇଁ ଆଜି ରାତି 10ଟା ଯାଏଁ ସମୟ ଦେଇଛନ୍ତି ରାଜ୍ୟ ସରକାର। ତଥାପି ଭିଡ଼ କିଛି କମ୍ ନାହିଁ। କେବଳ ଡ୍ରେସ୍ ଦୋକାନ କାହିଁକି, ଆମିଷ ମାର୍କେଟରେ ଭିଡ଼। ରବିବାର ପାଇଁ ଆଜିଠୁ କିଣି ନେଉଛନ୍ତି ଲୋକେ। ତେବେ ସାମାଜିକ ଦୂରତା ଉଲ୍ଲଂଘନ ଅଭିଯୋଗରେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ବିଏମସି।
ରଜ ବଜାର ହାଉଯାଉ, ବେଶ୍ ଜମୁଛି କିଣାକିଣି। ସାମାଜିକ ଦୂରତା ନିୟମର ଉଲ୍ଲଂଘନ ବି ହେଉଛି, କେହି ମାନିବାକୁ ନାରାଜ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଗୋଟିଏ ବାଟରେ ଆଉ ରାଜଧାନୀ ବାସିନ୍ଦା ତାଙ୍କ ବାଟରେ। ଦେଖନ୍ତୁ ଏ ଚିତ୍ରକୁ, ଦେହକୁ ଦେହ ଘଷି ହୋଇ ଠେଲାପେଲା ହୋଇ କିଣାକିଣିରେ ବ୍ୟସ୍ତ ଲୋକ। କିଛି ତ ବିନା ମାସ୍କରେ ବୁଲୁଥିବା ଦେଖିବାକୁ ମିଳିଛି। ଆଉ ବେପାରୀ ବି ବେପାର ଆଳରେ ସବୁ ଭୁଲି ଯାଇଛନ୍ତି। ମାର୍କେଟର ଏଭଳି ଅବ୍ୟବସ୍ଥା ଦେଖିବା ପରେ ରାଜ୍ୟ ସରକାର ଶୁକ୍ରବାର ରାତିକାଳୀନ କର୍ଫ୍ୟୁ କୋହଳ କରିଛନ୍ତି। ତଥାପି ଅମାନିଆଙ୍କ ମନ ବୁଝୁନି। ଖାସ୍ ସେଥିପାଇଁ ମାର୍କେଟ ବିଲ୍ଡିଂରେ ପୋଲିସ ଡାକବାଜି ଯନ୍ତ୍ର ଯୋଗେ ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଚାର କରୁଛି। ମାସ୍କ ନ ପିନ୍ଧିଥିବା ଲୋକଙ୍କଠାରୁ ଜରିମାନା ବି ଆଦାୟ ହୋଇଛି। ଏହାଛଡ଼ା ବିଏମ୍ସି, ବିଡିଏ ଓ କମିଶନରେଟ୍ ପୋଲିସର ମିଳିତ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ଗାର୍ମେଣ୍ଟସ୍ ଦୋକାନରେ ଚଢ଼ାଉ କରିଛନ୍ତି।
ଯଦି ଆମେ ନିଜେ ସତର୍କ ନ ବର୍ତ୍ତିବା, ତାହେଲେ କରୋନା ଦିନକୁ ଦିନ ମାଡ଼ିଯିବ। କେହି ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁନାହାନ୍ତି, କିଏ କିଏ ମାସ୍କ ପିନ୍ଧୁଛନ୍ତି, ତଥାପି ଲୋକ ଜାଗ୍ରତ ଅଛନ୍ତି। ହେଲେ ଆଗକୁ ରଜ ଅଛି ତ, ସେଥିପାଇଁ ଲୋକ ଟିକେ ଆସିଛନ୍ତି ମାର୍କେଟିଂ କରିବା ପାଇଁ।
ସେ ଭୟ ଲାଗୁଛି ଲୋକ, କିନ୍ତୁ ବାଧ୍ୟ ହେଇକିରି କିଣିବାକୁ ଆସୁଛନ୍ତି। କ'ଣ କରିବେ ତ, କିଣିବାକୁ ପଡ଼ିବ। ବାଦ ପ୍ରତିଦିନ ବଢ଼ୁଛି, ଆହୁରି ମଧ୍ୟ ବଢ଼ିବ। ଯଦି ଲୋକ ସଚେତନ ନେବେ, ଆହୁରି ମଧ୍ୟ ବଢ଼ିବ।
କ୍ୟାପିଟାଲ ପିଏସ୍ରୁ ବି କହିଛୁ, ସେମାନେ ବି ଆସୁଛନ୍ତି। ଯେଉଁମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ପ୍ଲସ୍ ମାସ୍କ ପିନ୍ଧୁନାହାନ୍ତି, ତାଙ୍କ ପାଇଁ ଫାଇନ୍ ବି କରୁଛନ୍ତି ପବ୍ଲିକଙ୍କ ପାଇଁ, ପ୍ଲସ୍ ଦୋକାନୀମାନେ ଯେଉଁମାନେ ଗ୍ୟାଦରିଂ କରୁଛନ୍ତି ତାଙ୍କ ପାଇଁ ବି ପେନାଲ୍ଟି କରାହେଉଛି।
କେବଳ ଲୁଗା ଦୋକାନ କାହିଁକି, ରାଜଧାନୀର ଆଇଁଷ ମାର୍କେଟରେ ବି ଭିଡ଼ କିଛି କମ୍ ନୁହେଁ। ରବିବାର ପଡ଼ୁଛି ପହିଲି ରଜ, ଚିକେନ, ମଟନ, ମାଛ ବୋହି ନେଇଥାନ୍ତେ ଲୋକେ। ରବିବାର ପାଇଁ ଶୁକ୍ରବାରଠୁ ଆମିଷ କିଣି ନେଉଛନ୍ତି ଲୋକେ। ସାମାଜିକ ଦୂରତା ନିୟମର ଉଲ୍ଲଂଘନ ଅଭିଯୋଗରେ ବିଏମ୍ସି ୟୁନିଟ୍ 4 ଆମିଷ ବଜାରରେ ଚଢ଼ାଉ କରାଯାଇଛି।
କିଛିଟି ମାଂସ ଦୋକାନ ଯେଉଁ ଅଛି, ସେଇଥିରେ ଟିକେ ଭିଡ଼ ପରିଲକ୍ଷିତ ହୋଇଥିଲା। ଆମେ ଦୋକାନୀଙ୍କୁ ତାଗିଦ ବି କରିଥିଲୁ ଏବଂ ପରବର୍ତ୍ତୀ ପଦକ୍ଷେପରେ ଦେଖିବାକୁ ପାଇଲୁ ଦୋକାନୀମାନେ ନିଜେ ନିଜେ ବ୍ୟବସ୍ଥିତ କରୁଛନ୍ତି ଲୋକଙ୍କୁ ଏବଂ ଲୋକଙ୍କୁ ରିକ୍ୱେଷ୍ଟ କରୁଛନ୍ତି। ଏବଂ ଏଇଟା ମ୍ୟୁଚୁଆଲ ହେବା ଦରକାର। ବହୁତ ଦୋକାନୀ ଏବଂ ଲୋକ ଦୁଇ ଜଣ ଯଦି ସଜାଗ ହେବେ, ସଚେତନ ହେବେ, ସବୁ ଜିନିଷ ବ୍ୟବସ୍ଥିତ ଭାବରେ ଚାଲିବ।
ସକାଳୁ କ'ଣ ଯେବେଠୁ ଦୋକାନ ଖୋଲା ହେଉଛି, ଆମେ କୌଣସି ଭୁଲ ଏଠି କରୁନାହିଁ। ଆମେ ଜାଣିଛୁ ଭୁଲ କଲେ ଆମ ଦୋକାନଟା ବନ୍ଦ ହେଇଯିବ। ଆଉ କହୁଛୁ ସାଇଡ଼୍ ଛିଡ଼ା ହୁଅନ୍ତୁ, ସେ ବି ଆମ କଥା ବି ରଖୁଛନ୍ତି।
ସେପଟେ କିନ୍ତୁ କଟକର ଚିତ୍ର ଭିନ୍ନ। କିଣାକିଣି ପାଇଁ ବଜାରରେ ବେଶୀ ଭିଡ଼ ଦେଖିବାକୁ ମିଳିନି। ରବିବାର ସଟ୍ଡାଉନ୍, ତାପରେ ରଜ ପାଳନ ନେଇ କମିଶନରେଟ୍ ପୋଲିସ ଓ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛନ୍ତି। ସେଥିପାଇଁ ବଜାରରେ ବେଶୀ ଭିଡ଼ ନାହିଁ। କିନ୍ତୁ କିଛି ସପିଂ ମଲ୍ରେ ଲୋକଙ୍କ ଗହଳି ଲାଗିଛି। ଆଉ ସେଠାକାର ଚିତ୍ର ଦେଖିଲେ ଏହା ହିଁ ବୁଝାପଡୁଛି ଯେ ସାମାଜିକ ଦୂରତା କ'ଣ ଲୋକେ ବୋଧେ ଭୁଲି ଯାଇଛନ୍ତି।
ଗୋଟେ ଦିନ ଡିଫରେନ୍ସରେ ଖୋଲୁଛି ଦୋକାନ, ତାପରେ ବି ଟାଇମ୍ ହେଉନି ଆସିବାକୁ। ଘର ସନ୍ଧ୍ୟା 7ଟା ପରେ ତ ସଟ୍ଡାଉନ୍ ହେଇଯାଉଛି, କର୍ଫ୍ୟୁ ହେଇଯାଉଛି। ତା ଭିତରେ ଯେତିକି ସମୟ ଭିତରେ ମାନେ ଡ୍ରେସ୍ ବି ବାଛିବାକୁ ବି ଟାଇମ୍ ହେଉନି। ଖାଲି ଯାହା ପାଇଲେ ସେ ନେଇଯା ନେଇଯା, ପିନ୍ଧିଦିଅ, ତାପରେ ଯାହା ଦେଖାବ ନେକ୍ସଟ ଇୟରକୁ।
ରଜ ବେପାର ଯାହା ହେଉଛି ସମସ୍ତ ଭିତରେ ହେଉଛି, ଧୀରେ ସୁସ୍ଥେ କରିବାକୁ ପଡ଼ୁଛି। ଆଉ ଯେତିକି ଯେମିତି ଡିଷ୍ଟାନ୍ସ ମ୍ୟାନେଜ୍ କରି କରିବାକୁ ପଡ଼ୁଛି, ନାଇଁ ଚଳିବନି, କାହିଁକିନା ଆମକୁ ତ ନିଜକୁ ବଞ୍ଚିବାକୁ ପଡ଼ିବ, ଲୋକକୁ ବଞ୍ଚିବାକୁ ପଡ଼ିବ। ସେଇ ହିସାବରେ ଆମେ କରୁଛୁ ଧୀରେ ସୁସ୍ଥେ।
ଏସବୁ ଚିତ୍ର ଦେଖିଲେ ବୁଝାପଡୁଛି ଯେ ରଜ ମନସ୍କ ରାଜଧାନୀ ବାସିନ୍ଦାଙ୍କ ଉପରେ କରୋନା କଟକଣାର କୌଣସି ପ୍ରଭାବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନ ରବୀନ୍ଦ୍ରଙ୍କ ସହ ଆଲୋକ ପ୍ରଧାନ, ଦୁଷ୍ମନ୍ତ ବେହେରା ଓ କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦୀପକ ଶେଣୀଙ୍କ ରିପୋର୍ଟ, ନ୍ୟୁଜ୍ 7।